ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆପଣଙ୍କ ପାଇଁ ଗୋଟେ ଖୁସି ଖବର କି ଏୟାରଟେଲ୍ ଆଉ ଜିଓ ତରଫରୁ ଯେଉଁ ୱାଇଫାଇ କଲିଂଟି ଅଲ୍ ଓଭର ଇଣ୍ଡିଆରେ ଲଞ୍ଚ ହେବାର ଥିଲା, ତ ତାହା ଏବେ ଲଞ୍ଚ ହୋଇସାରିଛି। ତ ଏବେ ଆପଣ ୱାଇଫାଇକୁ ୟୁଜ୍ କରିକି ଯେକୌଣସି ନେଟୱାର୍କ ହେଉନା କାହିଁକି ଆପଣ ଫ୍ରି ୱାଇଫାଇ କଲିଂ କରିପାରିବେ। ତ ଏଇ ୱାଇଫାଇ କଲିଂକୁ ଆପଣମାନେ କେମିତି ଏନେବଲ୍ କରିବେ ଆଉ ଏଥିରୁ କେମିତି ଆପଣମାନେ ଲାଭ ଉଠାଇ ପାରିବେ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଭି ୱାଇଫାଇ କଲିଂ ବା ଭଏସ୍ ଓଭର ୱାଇଫାଇ କଲିଂ ଫିଚରକୁ ଏୟାରଟେଲ୍ ପ୍ରଥମେ ଲଞ୍ଚ କରିସାରିଥିଲା। ତ ଜିଓ ତାର କିଛି ଜାଗାରେ ଟେଷ୍ଟିଂ ଚାଲିଥିଲା, କିନ୍ତୁ ଏବେ ଅଲ୍ ଓଭର ଇଣ୍ଡିଆରେ ଜିଓ ତାର ୱାଇଫାଇ କଲିଂକୁ ଲଞ୍ଚ କରିସାରିଛି। ତ ଏଥିରେ ଆପଣଙ୍କର ଯେକୌଣସି ୱାଇଫାଇକୁ ୟୁଜ୍ କରିକି ଯେକୌଣସି ନେଟୱାର୍କ ହେଉନା କାହିଁକି ଆପଣ କଲ୍ କରିପାରିବେ, ସେ ବି ପୁରା ଫ୍ରିରେ। ଯଦି ଫ୍ରେଣ୍ଡସ୍, ଆପଣମାନେ ଏୟାରଟେଲ୍ କିମ୍ବା ଜିଓ ସିମ୍ ୟୁଜ୍ କରୁଥାନ୍ତି ଆଉ ଆପଣଙ୍କ ମୋବାଇଲରେ ନେଟୱାର୍କ ହିଁ ନାହିଁ, ତ ଆପଣ ୱିଦାଉଟ୍ ନେଟୱାର୍କରେ ବି ଆପଣ ଯେକୌଣସି ୱାଇଫାଇରୁ କନେକ୍ଟ କରିକି ଆପଣ ଫ୍ରି ୱାଇଫାଇ କଲିଂ କରିପାରିବେ, ଯେକୌଣସି ନେଟୱାର୍କ ହେଉନା କାହିଁକି। କିନ୍ତୁ ସେଥିପାଇଁ ଆପଣଙ୍କର ଏୟାରଟେଲ୍ କିମ୍ବା ଜିଓ ନମ୍ବରରେ କିଛି ପ୍ଲାନ୍ ପଡ଼ିଥିବା ଦରକାର। ତ ଏଥିରେ ଆପଣଙ୍କର ମୋବାଇଲ ଡାଟା କିମ୍ବା ମୋବାଇଲରୁ କିଛି ପଇସା କଟିବ ନାହିଁ। ତ ଆପଣ ଯେଉଁ ୱାଇଫାଇ ସହ କନେକ୍ଟ କରିଥିବେ, ସେଇ ୱାଇଫାଇରୁ କିଛି ଅଳ୍ପ କିଛି ଡାଟା ସେ କଟିବ। ତ ସେ ବି ଆପଣଙ୍କର 1-2 ମିନିଟ୍କୁ 1 MB ଲେଖାଏଁ କଟିପାରେ। ତ ଏବେ ଚାଲନ୍ତୁ ଆମ ମୋବାଇଲ ଫୋନ୍ରେ ଦେଖିବା କେମିତି ଆମେ ଏନେବଲ୍ କରିବା ୱାଇଫାଇ କଲିଂକୁ। ତ ଫ୍ରେଣ୍ଡସ୍, ଏଇ ଯେଉଁ ୱାଇଫାଇ କଲିଂଟି ଅଧିକାଂଶ ନୂଆ ମୋବାଇଲରେ ଆଭେଲେବୁଲ୍ ଅଛି। ତ ଆପଣଙ୍କ ମୋବାଇଲରେ ୱାଇଫାଇ କଲିଂ ଫିଚରଟି ଆଭେଲେବୁଲ୍ ଅଛି କି ନାହିଁ ଓ ଯଦି ଅଛି, ଆପଣମାନେ କେମିତି ତାକୁ ଏନେବଲ୍ କରିବେ, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ମୁଁ ଏଇଟା ଆପଣଙ୍କୁ ସାମସଙ୍ଗ M20 ମୋବାଇଲରେ ଦେଖାଉଛି। ତ ଫ୍ରେଣ୍ଡସ୍, ଅଧିକାଂଶ ଆଣ୍ଡ୍ରଏଡ଼୍ ମୋବାଇଲରେ ଏଇ ଟାଇପ୍ର ସେଟିଂ ଥାଏ। ତ ପ୍ରଥମେ ଆପଣଙ୍କର ଯେକୌଣସି ୱାଇଫାଇରୁ ଆପଣଙ୍କ ମୋବାଇଲକୁ କନେକ୍ଟ କରିନିଅନ୍ତୁ। ୱାଇଫାଇକୁ କନେକ୍ଟ କରିସାରିଲା ପରେ ଆପଣ ପୁଣି ଥରେ ସେଟିଂକୁ ଆସନ୍ତୁ। ସେଟିଂକୁ ଆସିଲା ପରେ ଏଠି ଗୋଟେ କନେକ୍ସନ୍ ବୋଲି ଗୋଟେ ଅପସନ୍ ଥିବ, ତାପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଦେଖନ୍ତୁ, ଆପଣଙ୍କର ୱାଇଫାଇ କଲିଂ ବୋଲି ଗୋଟେ ଅପସନ୍ ଆସୁଛି, ତାପରେ କ୍ଲିକ୍ କରିଦିଅନ୍ତୁ। ତ ଏଠି ଦେଖନ୍ତୁ, ସେ କହିଛି କି "Use WiFi to make and receive call anywhere without connecting to a mobile network." ତାମାନେ ଆପଣଙ୍କର ମୋବାଇଲ ନେଟୱାର୍କ ବି ୟୁଜ୍ ନ କରିକି ଆପଣ ୱାଇଫାଇ କଲିଂ କରିପାରିବେ, ସେ ବି ପୁରା ଫ୍ରିରେ। ତ ଏଠି ଆପଣଙ୍କର ଅଫ୍ ଥିବ, ତ ଏଟାକୁ ଅନ୍ କରିଦିଅନ୍ତୁ। ତ ୱାଇଫାଇ କଲିଂ ଫିଚରକୁ ଅନ୍ କରିସାରିଲା ପରେ ଏବେ ଆମର ୱାଇଫାଇ କଲିଂଟି ଆକ୍ଟିଭ୍ ହେଇଛି କି ନାହିଁ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆମକୁ ଡାଇଲର ଓପନ୍ କରିବା ପାଇଁ ପଡ଼ିବ। ତ ଆମେ ଡାଇଲର ଓପନ୍ କଲା ପରେ ଦେଖନ୍ତୁ, ଏଠି ତଳେ ଯେଉଁ ଗୋଟେ ସିମ୍ବଲ ଆସୁଛି, ୱାଇଫାଇ କଲିଂ ସିମ୍ବଲ, ତାମାନେ ଆପଣଙ୍କ ମୋବାଇଲଟି ୱାଇଫାଇ କଲିଂ ସପୋର୍ଟ କରୁଛି। ତ ମୁଁ ଏଠି ଆପଣଙ୍କୁ ଦେଖିବା ପାଇଁ 198ରେ କଲ୍ କରିକି ଦେଖାଇ ଦେଉଛି। 198 ଡାଇଲ୍ କଲା ପରେ ୱାଇଫାଇ କଲିଂ ଉପରେ କ୍ଲିକ୍ କଲି। ତ ଏବେ ଆମର ୱାଇଫାଇରୁ କଲିଂ ହେଉଛି। ଦେଖନ୍ତୁ, ଆମର ଏଠି ସିମ୍ବଲ ବି ଆସୁଛି, ୱାଇଫାଇ କଲିଂ ସିମ୍ବଲ। ତ ଫ୍ରେଣ୍ଡସ୍, ଯେହେତୁ ମୋର ଏଇ ସିମ୍ରେ କୌଣସି ପ୍ଲାନ୍ ଆଭେଲେବୁଲ୍ ନାହିଁ, ସେଥିପାଇଁ ମୁଁ ୱାଇଫାଇ କଲିଂ କରିପାରୁନାହିଁ। ଯଦି ଆପଣଙ୍କ ସିମ୍ରେ କୌଣସି ପ୍ଲାନ୍ ଆଭେଲେବୁଲ୍ ଥିବ, ତାହେଲେ ଆପଣ ଏଇ ୱାଇଫାଇ କଲିଂର ଫ୍ରି ଲାଭ ଉଠାଇ ପାରିବେ। ତ ଏଇ ୱାଇଫାଇ କଲିଂକୁ ୟୁଜ୍ କରିକି ଆପଣମାନେ ଯେକୌଣସି ନେଟୱାର୍କ ହେଉନା କାହିଁକି ଆପଣମାନେ ଫ୍ରି କଲିଂ କରିପାରିବେ। ତ ଏଠି ଆପଣଙ୍କର ଯେଉଁ ସର୍ଟକଟ୍ ବାର୍ରେ ଆପଣଙ୍କର ୱାଇଫାଇ କଲିଂ ଫିଚର ଆସୁଥିବ, ସେଠି ବି ଆପଣ ଚାହିଁଲେ ୱାଇଫାଇ କଲିଂକୁ ଅଫ୍ ଆଉ ଅନ୍ କରିପାରିବେ। ଯଦି ଆପଣଙ୍କର ୱାଇଫାଇ କଲିଂର ଅପସନ୍ ଆସୁନାହିଁ, ତାହେଲେ କିଛି ଟେନସନ୍ ହେବା ଦରକାର ନାହିଁ। ଆପଣମାନେ ତ ହ୍ୱାଟ୍ସଆପ୍ରେ ବି କଲ୍ କରିପାରିବେ ଫ୍ରିରେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ କି କେମିତି ଆପଣ ଫ୍ରି ୱାଇଫାଇ କଲିଂର ଲାଭ ଉଠାଇ ପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ତାକି ଯେତେବେଳେ ମୁଁ ଏମିତି ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.